ବିନା ଅସ୍ତ୍ରେ ପରା ଦଳି ପକାଇଛି, ଗଳାରେ ମୁଣ୍ଡ ମାଳିକା ମୁଁ କାଳିକା, ମୁଁ କାଳିକା, ଶିବଙ୍କ ଘରାଣୀ ଏକା ମୁଁ କାଳିକା, ମୁଁ କାଳିକା।
ଦେବ ରାକ୍ଷସ ଦେବ ଈଶ୍ୱର, ଡାକ ଦିଅନ୍ତି ତପଶୁଳି ପରମେଶ୍ୱର। ଓମ୍ ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଓମ୍ ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଓମ୍ ଶ୍ରୀରାମଚନ୍ଦ୍ରାୟ ବିଦ୍ମହେ ସୀତାବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦର। କାକୁତିସ୍ଥ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକಂ। ରାଜେନ୍ଦ୍ରಂ ସତ୍ୟସଧ୍ୟಂ ଦଶରଥ ତନୟಂ ଶ୍ୟାମଳ ଶାନ୍ତ ମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାରି। ହେ ଜୟ ଦଶରଥ ସୁତ ବନ୍ଦନಂ, ଜୟ ଦଶରଥ ସୁତ।
ଶ୍ରୀରାମ ରଘୁକୁଳ ତିଳକಂ ଜୟ ଦଶରଥ। ହେ ଜୟ ହେ ଭକ୍ତ ବତ୍ସଳ, ଜୟ ହେ ଭକ୍ତ ବତ୍ସଳ ଆଦି ଶ୍ରୀରାମ। ନିରାକାର ନିରଞ୍ଜନ ପରମ ଜୟ ହେ ଜଗଦୀଶ ହେ ପରମ ପୁରୁଷ। ସକଳ ହେ ଘଟେ ବାସ ରହି ରମଣ ରାସ। ହେ ଅଲେଖ ମଣ୍ଡଳ ଯାର, ଅଲେଖ ମଣ୍ଡଳ ଯାର ରାସ ସ୍ଥାନ। ଜୟ ହେ ଭକ୍ତ ବତ୍ସଳ ଆଦି ଶ୍ରୀରାମ। ଶୂନ୍ୟମୟ ପୁରୁଷ ହେ ଶୂନ୍ୟରେ ବାସ। ନିରାକାର ସାକାରରେ ହେଲ ପ୍ରକାଶ। ଓମ୍କାର ନାମ ବହି ତ୍ରିଗୁଣ ରୂପ ହୋଇ। ସତର ଜମି ସାଇ ତୁମ୍ଭ ଗୁଣ ପ୍ରକାଶଇ। ତୁମ ଗୁଣ ନେଇ ସଦା ଶିବ ଜନମ। ଜୟ ହେ ଭକ୍ତ ବତ୍ସଳ ଆଦି ଶ୍ରୀରାମ। ଜଗତ ଭିତରେ ରାମ ନାମଟି ସତ୍ୟ। କେବଳ ଅଟଇ ମିଥ୍ୟା ଏହି ଜଗତ। ସେ ନାମ କରି ପାନ ପାପ ହୁଏ ଖଣ୍ଡନ। ଅମିୟ ଝରେ ନାମ ଭୂଷଣ୍ଢି ଜାଣେ ଧର୍ମ। ଅମର ହେଲା ଜଗତ ଯୁଗର ଧର୍ମ। ଜୟ ହେ ଭକ୍ତ ବତ୍ସଳ ଆଦି। ଶିବ ସ୍ୱରୂପ ଅଟଇ ମଙ୍ଗଳମୟ। ଅଷ୍ଟାଙ୍ଗ ଯୋଗ ସ୍ୱାଧୀନ ମୁଁ ମୃତ୍ୟୁଞ୍ଜୟ। ଶିବ ସ୍ୱରୂପ ଅଟଇ ମଙ୍ଗଳମୟ। ଅଷ୍ଟାଙ୍ଗ ଯୋଗ ସ୍ୱାଧୀନ ମୁଁ ମୃତ୍ୟୁଞ୍ଜୟ।
ରେଚକ ପୁର କରେ ସ୍ନାନ ଆନନ୍ଦରେ। ବସ୍ତ୍ର ଦିଶେ ଦିଗାମ୍ବରେ, କପଥେ ଗଙ୍ଗା ଅସ୍ଥିରେ। ରାମ ତାରକାକୁ ମିଶି କରଇ ପାନ। ଜୟ ହେ ଭକ୍ତ ବତ୍ସଳ ଆଦି ଶ୍ରୀରାମ। ଦେବାସୁର ମିଶି ସମୁଦ୍ରଙ୍କୁ ମଥିଲେ। ହଳାହଳ ବିଶ୍ୱ ମଧୁ ବାହାର କଲେ। କରିଣ ବିଶ୍ୱପାନ ନୀଳକଣ୍ଠ ମୋ ନାମ। ସକଳ ଦେବଗଣ ପାଇଲେ ଉଦ୍ଧାରଣ। ପୂଜଇ ବିନୟ ରଖ ହେ ପଞ୍ଚାନନ। ହେ ଜୟ ହେ ଭକ୍ତ ବତ୍ସଳ। ଆହା କି ଶୋଭାବନ ଦିଶେ କାମ୍ରର କାନନ, ନାନା ଜାତି ପୁଷ୍ପବନ ଦିଶେ ଶୋଭାବନ। ଏଣେ ପ୍ରାଣପ୍ରିୟ ପାର୍ବତୀ ନାହାନ୍ତି ମୋ ସଙ୍ଗେ। ତେଣେ ଅଷ୍ଟବକ୍ର ଋଷିଙ୍କ ଅଭିଶପ୍ତରେ ଋଷିପୁତ୍ରମାନେ କ୍ରନ୍ଦନ କରୁଛନ୍ତି। ତେଣୁ ସେମାନଙ୍କୁ ଚକ୍ଷୁ ଦେବା ପାଇଁ ଦେବୀ ପାର୍ବତୀ ଡାକିବାକୁ ପଡ଼ିବ। ଆରେ କାମ୍ବ୍ରହ ବନରୁ ଆସରେ ଗୌରୀ, ଆଉ ପୁରୀରୁ ଆସ ବିମଳା ଗୋ, ଆଉ ପୁରୀରୁ ଆସ ବିମଳା, ଆଉ କାକଟପୁରରୁ ଆସ ଗୋ ମଙ୍ଗଳା, ଆଉ କାକଟପୁରରୁ ଆସ ଗୋ ମଙ୍ଗଳା, ଆଉ ତାଳଚେରରୁ ହିଙ୍ଗୁଳା ଗୋ ମଙ୍ଗଳା ଗୋ ମଙ୍ଗଳା। ଡାକିବନି କରି ହେଳା ଡାକୁଛି ମହେଶ ଭୋଳା। ଏ ଆସ ଆସରେ ଗିରି ରାଜ ନନ୍ଦିନୀ, କରୁଣା ବାରିଧି ଗୌରୀ ଦୁଃଖ ନାଶିନୀ। ଆସ ଦେବୀ ଅପନା, ନାହିଁ ଯାର ଗୁଣ ସୀମା। ନ ଭାଙ୍ଗ ମୋର ଗାରିମା, ଭକତ ସୁଧା ବଢ଼ିମା। ନାହିଁ ଏକାକୀ ସାହସ କ୍ଷଣ ହେଲିଣି, ଆସରେ ଗିରି ରାଜ ନନ୍ଦିନୀ।
ଓମ୍ ପତି ପରମେଶ୍ୱରାୟ ନମଃ। ଓମ୍ ପତି ପରମେଶ୍ୱରାୟ ନମଃ। ଓମ୍ ପତି ପରମେଶ୍ୱରାୟ ଦିଗମ୍ବରାୟ ମହାକାଳାୟ ଆଦିପୁରୁଷାୟ ନମଃ। ପ୍ରଥମେ ମହାଦେବ, ଦ୍ୱିତୀୟ ମହେଶ୍ୱର, ତୃତୀୟ ଶଙ୍କର ପ୍ରୋକ୍ତ, ଚତୁର୍ଥେ ବୃଷଭଧ୍ୱଜ। ପଞ୍ଚମେ ଈଶ୍ୱର ନାମ, ଷଷ୍ଠେ କାମାଙ୍ଗନାଶନ, ସପ୍ତମେ ଦେବ ଦେବସ୍ୟ ନୀଳକଣ୍ଠ ତଥାଷ୍ଟମେ। ନବମେ ଈଶ୍ୱର ନାମ, ଦଶମେ ପାର୍ବତୀ ପ୍ରିୟ, ରୁଦ୍ର ଏକାଦଶ ନାମ, ଦ୍ୱାଦଶେ ଶିବ ଉଚ୍ୟତେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। କପିଳା ବନସ୍ତେ ସ୍ୱାମୀ ମୋର ତପସ୍ୟାରେ ରତ, ଅସମୟେ କିଏ ଆସି ଡାକ ଆଗ ଗଣେଶ ମାତ। ଏକ ଦିନ ସହି ଦୈତ୍ୟ ଜଳନ୍ଧର ଆସିଥିଲା ରୂପ ନେଇ ପ୍ରାଣନାଥଙ୍କର। ଏଣୁ କରି ମନରେ ସନ୍ଦେହ ଜାତ, ସନ୍ଦେହ ଦୂର ନିମନ୍ତେ ତାଙ୍କର ପରିଚୟ ପଚାରି ବୁଝିବ। ହେ ଦାସୀ ଦେଖ ଦେଖ ତାର ବେଶକୁ, ହେ କିଏ ଡାକ ତୁମେ ଧରି ନାମକୁ। ହେ ଦାସୀ ଦେଖ ଦେଖ ତାର ବେଶକୁ, କିଏ ଡାକ ତୁମେ ଧରି ନାମକୁ। ମୁହିଁ ପରା ଦାସୀ ପ୍ରଭୁ କାଶୀବାସୀ, ପ୍ରବଧ ଦେଶରେ ତପସ୍ୟାରେ ଛନ୍ତି। ମୁହିଁ ପରା ଦାସୀ ପ୍ରଭୁ କାଶୀବାସୀ, ପ୍ରବଧ ଦେଶରେ ତପସ୍ୟାରେ ଛନ୍ତି। ଦିଅ ହେଉ ତୋର ପରିଚୟ ତୋର, ଛେଦି ଦେବି ତୋର ମୁଣ୍ଡକୁ। ହେ ଦାସୀ, ଦେଖ ଦେଖ ତାର ବେଶକୁ। ହେ ଦାସୀ, ଦେଖ ଦେଖ ତାର ବେଶକୁ। ଆଉ ପାର୍ବତୀ ପାର୍ବତୀ କିଏ ସେ ଡାକୁଛ? ନ ଜାଣ କି ମୁଁ କାଳିକା ଗୋ, ନ ଜାଣ କି ମୁଁ କାଳିକା। ଆଉ ବିନା ଅସ୍ତ୍ରେ ପରା ଛେଦି ପକାଇଛି, ଆଉ ବିନା ଅସ୍ତ୍ରେ ପରା ଦଳି ପକାଇଛି, ଗଳାରେ ମୁଣ୍ଡ ମାଳିକା, ମୁଁ କାଳିକା, ମୁଁ କାଳିକା। ଶିବଙ୍କ ଘରାଣୀ ଏକା ମୁଁ କାଳିକା, ମୁଁ କାଳିକା। କିଏ କି ପାଇଁ ଡାକୁଛ ରାତ୍ର ଅର୍ଦ୍ଧରେ? ପ୍ରାଣକାନ୍ତ ତପସ୍ୟାରେ ଛନ୍ତି ମଗ୍ନ। କିବା ଯକ୍ଷ ରାକ୍ଷସ ଡାକ ଦିଅ ନୃଶଂସ। ଧରି ମହାକାଳୀ ବେଶ ଗଲେ କରିପାରେ ଧ୍ୱଂସ। ପଳା ପଳା ଦୁରାଚାରୀ ପ୍ରାଣକୁ ଘେନି।
ଏ ଆସ ଆସ ରେ ଗିରି ରାଜ ନନ୍ଦିନୀ। ଆରେ ନୁହଇ ଦେବ ରାକ୍ଷସ ଦେବ ଈଶ୍ୱର। ଡାକ ଦିଅନ୍ତି ତପଶୁଳି ପରମେଶ୍ୱର। ଦେଖ ଏଣେ ଭକ୍ତ ଗଣ ପାଉଛନ୍ତି କଷଣ। ଆସି କରି ଉଦ୍ଧାରଣ ଝାମୁ ଯାତ୍ରା ବିବରଣ। ପାପ ନାଶି ମୁକ୍ତି ଦେବା କରେ ମାଗୁଣି। ଆସ ଆସ ରେ ଗିରି ରାଜ ନନ୍ଦିନୀ।
ଦେବ ଦେବ ମହାଦେବ ଶୂଳୀ ଶଙ୍କର, ପଚାରଇ ଦାସୀ ପଦେ ସନ୍ଦେହ ଦୂର। ଜୀବ ଦ୍ୱାଦଶ ଲକ୍ଷଣ କୁହ ଗୋଟି ଗୋଟି ନାମ। ଜୀବ ଦ୍ୱାଦଶ ଲକ୍ଷଣ କୁହ ଗୋଟି ଗୋଟି ନାମ। ସକଳ ଘଟେ ସ୍ଥାନ ବାସ କର ପଞ୍ଚାନନ। ବଳିଛି ମାନସ ଶୁଣିବାକୁ ଦଇନି।
ଆସ ଆସ ରେ ଗିରିରାଜ ନନ୍ଦିନୀ। ଆରେ ଋଣଭି କରି ଘେନା କର ହଇ ନିର୍ଭୟ। ଅବିନାଶୀ ଅପକ୍ଷୟ ଦ୍ୱିତୀୟ। ଶୁଦ୍ଧ ବିକାର ବର୍ଜାତ ସର୍ବାଶ୍ରୟ ଆତ୍ମାଗତ। ଯତି ଅଚଙ୍ଗ ବିଜାତ ସକଳ ସର୍ବବ୍ୟାପିତ। ଏହି ଜୀବ ଦ୍ୱାଦଶ ଲକ୍ଷଣ କାହାଣୀ। ଆସ ଆସ ରେ ଗିରିରାଜ ନନ୍ଦିନୀ।
ଆହେ ମହାଦେବ, ବୁଝାଇ କହିବ, ପଚାରୁଛି ଅବା କିଛି। ଆଉ ତ୍ରିଶୂଳ ମୁନରେ କେଉଁ ନଗ୍ର ଅଛି, ବୁଝାଇ କହନ୍ତୁ ବାଛି। ହେ ସଦା ଶିବ, ଫେଡ଼ ସଙ୍କଟ। ହେ ସଦା ଶିବ, ଫେଡ଼ ସଙ୍କଟ, ଶୁଣି ଶାନ୍ତି ହେବ ମନ ଗୋ, ତେବେ ତୁମେ ତ୍ରିଲୋଚନ। ଶୁଣି ଶାନ୍ତି ହେବ ମନ ଗୋ, ତେବେ ତୁମେ ତ୍ରିଲୋଚନ।
ଶୁଣ ଆଗ ପ୍ରାଣ ସହି। ଶୁଣ ଆଗ ପ୍ରାଣ ସହି। ପଚାରିବା ପ୍ରଶ୍ନ ଦେବି ବତାଇ, ଦେବି ବତାଇ ଗୋ। ମନେ ଶୁଣୁଥିବୁ କନ ଦେଇ ପାର୍ବତୀ ଗୋ। ଆଉ କାଶୀ ନଗ୍ର ବୋଲି ଜାଣ। କାଶୀ ନଗ୍ର ବୋଲି ଜାଣ। ରହିଅଛି ସେହି ତ୍ରିଶୂଳ ମୁନ, ତ୍ରିଶୂଳ ମୁନ ଗୋ।
କ୍ଷମା କର ଦେବ ଭୋଳା ଶଙ୍କର, ଜାଣିଲି ନିଶ୍ଚୟ ପତି ପରମେଶ୍ୱର। ଭାବ ଭକତିଆ ଭୋଳା ତୁମେ ତ ଗରଳ ଗିଳା। ଗଳେ ନାଇଁ ହାଡ଼ ମାଳା, ଶ୍ମଶାନେ କରୁଛ ଲୀଳା। ଡାକଇ ବିନୟ ରଖ ହେ ଶୂଳ ପାଣି।
ଆସ ଆସ ରେ ହେ ଗିରି ରାଜ ନନ୍ଦିନୀ।
କରିଲେ ବିଜୟ ଉମା, କରିଲେ ବିଜୟ ଉମା, ଛାମୁରାସରେ କରିଲେ ବିଜୟ। କପାଳି ପୂଜିବା ପାଇଁ।
ନେତ୍ରରେ କରିଲେ ବିଜୟ। ଖଣ୍ଡ ଖର୍ପ ଧରି ହସ୍ତେ ଖଣ୍ଡ ମଣ୍ଡ ବିମୋହିତ। ଖଣ୍ଡ ଖର୍ପ ଧରି ହସ୍ତେ ଖଣ୍ଡ ମଣ୍ଡ ବିମୋହିତ। କ୍ଷଣକେ ଶତ୍ରୁଙ୍କ ମୁଣ୍ଡ, କ୍ଷଣକେ ଶତ୍ରୁଙ୍କ ମୁଣ୍ଡ କୁଛେଦି ପାରେ କରିଲେ ବିଜୟ। ଗଳାରେ ମାଳା ମନ୍ଦାର ଗଞ୍ଜି ଦିଶେ ମନୋହର। ଗଳାରେ ମାଳା ମନ୍ଦାର ଗଞ୍ଜି ଦିଶେ ମନୋହର। ଗଞ୍ଜଣା ସହେ ମୁଁ ଗର୍ବ, ଗଞ୍ଜଣା ସହେ ମୁଁ ଗର୍ବ କୁଚୁନା କରେ କରିଲେ ବିଜୟ। ଜୟ ଜୟ ନାମ ଗାଇ ଜଗତେ ଧ୍ୱଜା ଉଡ଼ଇ। ଜୟ ଜୟ ନାମ ଗାଇ ଜଗତେ ଧ୍ୱଜା ଉଡ଼ଇ। ଜଣାଏ ଦୁଃଖୀ ବିନୟ, ଜଣାଏ ଦୁଃଖୀ ବିନୟ ପଡ଼ି ପୟରେ କରିଲେ ବିଜୟ। ଦିବ୍ୟ କୁଣ୍ଡଳ ହାର ମୁଜ୍ଜଳ ମସ୍ତକେ ଯାର ମଣିତ। ହାଡ଼ କୁଣ୍ଡଳ ନେତ୍ର ଉଜ୍ଜଳ ଚନ୍ଦ୍ର ଶୀତଳ ଭାସିତ। ହାଡ଼ କୁଣ୍ଡଳ ହାଡ଼ କୁଣ୍ଡଳ ଦଣ୍ଡ ତ୍ରିଶୂଳ ଭାଲି କମଳ ଗାରିତମ ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ।
କୁଣ୍ଡଳ ଦଣ୍ଡ ତ୍ରିଶୂଳ ଭାଲି କମଳ ଗାରିତ। ହେ ଶିବପତି ପାର୍ବତୀ ପତି, ତ୍ରାହି ମାಂ ଭବସାଗର। ପାର୍ବତୀ ପାର୍ବତୀ ଘେନା କର ହେ ମହେଶ। ଶିରେ ଚଢ଼ାଇବି ପ୍ରଭୁ ଦୁଦୁରା ଗୟସ। ହେ କୃତିବାସ, କ୍ଷମା କର ପ୍ରଭୁ କାଶୀବାସ। ଆଲଟ ଚାମର ସଙ୍ଗେ ଦେଇ ହୁଳହୁଳି, କ୍ଷୀର ଦହି ପଞ୍ଚାମୃତ ଦେବୀ ଶିରେ ଢାଳି, ପଞ୍ଚମଉଳି କୃପା ବରଷା ଦେବେ ଢାଳି। ପଞ୍ଚାମୃତ କ୍ଷୀର ଦହି ରଖିଛି ସଜାଇ, ବେଲପତ୍ର କନିଅର ଦବାକ ବନ୍ଦାଇ। ଆସ ଗୋ ସହି ଶିବ ନାମ ତୁଣ୍ଡେ ଦେବା ଗାଇ। ହେ ଶିବ ଶଙ୍କର ପ୍ରଭୁ ଦୟାର ସାଗର, ତୁମେ ପ୍ରଭୁ ନ ରଖିଲେ ଥରିବ ସଂସାର। ମୁକେଶ ଗିର ସଦା ସାହା ହୁଅ ବାନାମ୍ବର।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ବା ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପୁଛନ୍ତି ପାର୍ବତୀ ଆହେ ପଶୁପତି, କୁହ ଦଣ୍ଡ ସମାଚାର। ଆଉ କେଉଁ ପରି ଦଣ୍ଡ ଉତ୍ପତ୍ତି ହୋଇଲା, ଆଉ କେଉଁ ପରି ଦଣ୍ଡ ଉତ୍ପତ୍ତି ହୋଇଲା, ବୁଝାଅ ଦେବ ଶଙ୍କର ମହେଶ୍ୱର। ଶୁଣିବାକୁ ମନ ମୋର ମହେଶ୍ୱର।
ଆରେ ଶୁଣ ଗୋ ପାର୍ବତୀ ଦେଇ କରି ମତି ମହାନବ ପ୍ରଳୟରେ, ଆଉ ଶୂନ୍ୟରୁ ଯେ ନାଦ, ନାଦରୁ ଯେ ବ୍ରହ୍ମ, ଆଉ ବହିଲା ସେ ଅଣାକ୍ଷରେ ଭବାନୀ ଗୋ ଭବାନୀ ଗୋ। ନାମ ବହିଲା କରେ ଭବାନୀ ଗୋ ଭବାନୀ ଗୋ। ଆରେ ଦଣ୍ଡକାରଣ୍ୟେ ଆପେ ତପସ୍ଥାନେ ଦଣ୍ଡ ତିହୁଡ଼ି ମୂଳରେ, ଆଉ ଯଜ୍ଞ କୁଣ୍ଡ ବିଶ୍ୱକର୍ମା ନିର୍ମାଣିଲେ। ଆଉ ସକଳ ଋଷି ମେଳରେ ବାଦ୍ୟ ନାଦ ବାଦ୍ୟ ନାଦ। ସ୍ୱର୍ଗ ସୁବିଲା ଶବଦ ବାଦ୍ୟ ନାଦ ବାଦ୍ୟ ନାଦ।
ଦଣ୍ଡକୁ କେ କାହା ହସ୍ତରେ ଧରିବ ଲାଗଇ ବଡ଼ ସନ୍ଦେହ। ଆଉ ଧୂପ ହାଣ୍ଡି ଗୋଟି କେ କରେ ଧାରଣ ସଠିକ ବୁଝାଇ ଦେବ ଭୋଳାନାଥ। କୁହ ସକଳ ବୃତ୍ତାନ୍ତ ଭୋଳାନାଥ।
ଆରେ ଦଣ୍ଡକୁ ଧରିବେ ଚଣ୍ଡୀ ଭୈରବୀ ମାରିସ ଜଳସ ଗୁଣ୍ଡ। ଆଉ ଧୂପ ହାଣ୍ଡି ଋଷି ପର୍ବତା ଧରିବେ। ଆଉ ବିହନଟିଆ ମାର୍କଣ୍ଡ ଭବାନୀ ଗୋ ଭବାନୀ ଗୋ। 13 ଦିନ ହେବ ଦଣ୍ଡ ଭବାନୀ ଗୋ ଭବାନୀ ଗୋ।
ପ୍ରଭାକେ ଧରିବ ତେର ଭକ୍ତ ଭାବ ଏହି କଥା ବୁଝାଇବ। ଆଉ ସକଳ ବାରତା ବୁଝାଇ କହିଲେ ସକଳ ସନ୍ଦେହ ଯିବ ମହାଦେବ। ମୁଁ ଅବଳା ନାରୀ ଭାବ ମହାଦେବ।
ଆରେ ପ୍ରଭାକୁ ଧରିବେ ଭୃଙ୍ଗୀ ଅଙ୍ଗିରାଟି ଜନକ ସ୍ୟନକ ବ୍ୟାସ। ଆଉ କପିଳ ପୁଲସ୍ତ୍ୟ କାଳିୟ ଗଞ୍ଜନ। ଆଉ ମଣିଭଦ୍ର ଯେ ପ୍ରକାଶ ଶୁଣରେ ଗଣେଶ ମାତ। 13 ଦିନ ହେବ ନୃତ୍ୟ ଶୁଣରେ ଗଣେଶ ମାତ।
କେ ହେବ ବାବାଜୀ ମନେ ପଡ଼େ ଆଜି କାହା ଉଦରୁ ଜନମ, ଅନ୍ୟ କେହି ଆଉ ସଙ୍ଗତରେ ଥିବ ବୁଝାଅ ୟାର ମରମ ତ୍ରିଲୋଚନ। ଶୁଣିବାକୁ ମୋର ମନ ତ୍ରିଲୋଚନ।
ଆରେ ବାବାଜୀ ହଇବେ ବ୍ୟାସଙ୍କ ନନ୍ଦନ ଶ୍ରୀୟା ଦେବୀ ଗର୍ଭୁ ଜାତ। ଆଉ ଗୋପାଲୁଣୀ ରାଧା ଇନ୍ଦ୍ରାଣୀ ପାର୍ବତୀ। ଆଉ ଗୋପାଳ ଯଶୋଦା ସୁତ ଶୁଣରେ ଗଣେଶ ମାତ। 13 ଦିନ ହେବ ନୃତ୍ୟ ଶୁଣରେ ଗଣେଶ ମାତ।
ଶବରକେ ହେବ ଶବରୀ ନାଚିବ ନୃତ୍ୟକାରୀ ଦଣ୍ଡ ବ୍ରତେ। ଆଉ ପତର ସୌରା ହଇଣକେ ନୃତ୍ୟ କରିବାକୁ ହ ବୃତାନ୍ତେ ସଦାଶିବ। ଏ ସକଳ କୁହ ଏଥେ ସଦାଶିବ।
ଆରେ ଶବର ହଇବେ ଦେବ ଦିବାକର ସୌରାଣୀ ଛାୟା ନାରୀ। ଆଉ ପତର ସୌରା ଭ୍ରୁକୁଟି ହଇବେ। ଆଉ ବ୍ରହ୍ମା କୈବର୍ତ୍ତ ବିଚାରୀ ଭବାନୀ ଗୋ ଶାସ୍ତ୍ର ବିଚାରି ଭବାନୀ ଗୋ ଭବାନୀ ଗୋ।
ବାଇ ଧନ କେହୁ ହୋଇବ ଏଠାରେ, ସେ ଅଟେ କାହାକୁ ମୋର? ଆଉ ବୀଣା ବାଡ଼ି ଧରି କେ ନୃତ୍ୟ କରିବ, ସନ୍ଦେହ ଲାଗେ ହୃଦର ଗଙ୍ଗାଧର। ବୁଝାଇ କୁହ ସଭାର ଗଙ୍ଗାଧର।
ଆରେ ବାଇଧେନ ହବ ଚିତ୍ରସେନ ଜାଣ, ସେ ଅଟେ ଇନ୍ଦ୍ର କୁମର। ଆଉ ବୀଣା ବଜାଇବେ ନାରଦ ଦେବର୍ଷି, ଆଉ ନୃତ୍ୟକାରୀ ସମ୍ଭାଚାର ଭବାନୀ ଗୋ ଭବାନୀ ଗୋ। ମର୍ଦଳ ବାଜେ ସଭାର ଭବାନୀ ଗୋ ଭବାନୀ ଗୋ। ଆରେ ଚତୁର୍ମୁଖ ବ୍ରହ୍ମା ମର୍ଦଳ ଧରିବେ, ଇନ୍ଦ୍ର ଧରିବେ କଂସାଳ। ଆଉ ତ୍ରିଦଶ ଦେବତା ନୃତ୍ୟ ଆରମ୍ଭିଲେ, ଆଉ ସକଳ ହୋଇ ମେଳନ ହୋଇ ଠୁଳ ହୋଇ ଠୁଳ। ଶେଷ ହେବ ଆଠ ତାଳ ହୋଇ ଠୁଳ ହୋଇ ଠୁଳ। ଆରେ ଏହିପରି 13 ଦିନ ଦଣ୍ଡ ଯାତ୍ରା ଚୈତ୍ର ମାସରେ ହବ। ଆଉ ଗ୍ରାମେ ଗ୍ରାମେ ସାରି ଦଣ୍ଡ ବ୍ରତ କରି, ଆଉ ସଂକ୍ରାନ୍ତି ବେଳେ